ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ପଦକ୍ଷେପ ପାଇଁ ସାରା ଭାରତବର୍ଷର ଜନସାଧାରଣ ପ୍ରଭାବିତ ହେବା ସହ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନକଲ୍ୟାଣ ଯୋଜନାରେ ଉପକୃତ ହୋଇ ବିଜେଡି ଏବଂ କଂଗ୍ରେସ ଦଳରୁ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ମିଶିବା ଆରମ୍ଭ କରିଛନ୍ତି ବୋଲି ବସ୍ତା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତ ଅଫିସ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଥିବା ମିଶ୍ରଣ ପର୍ବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଅତିଥି ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ପ୍ରଦୀପ ପଣ୍ଡା, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଉପସଭାପତି କମଳଲୋଚନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୁଭନା ମହାନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ନେତା ରବୀନ୍ଦ୍ରନାଥ ହଣ୍ଡିଆ, ବାଲିଆପାଳ ସରପଞ୍ଚ ବନଲତା ଦାସ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା ଯୋଗ ଦେଇଥିଲେ। ପଞ୍ଚାୟତରୁ ଶତାଧିକ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ବାଲିଆପାଳ ମଣ୍ଡଳ ସଭାପତି ଅକ୍ଷୟ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋଦି ସରକାରଙ୍କର ଲୋକପ୍ରିୟତା ଏବଂ ମୋହନ ସରକାରଙ୍କର ଲୋକପ୍ରିୟତା ପ୍ରତ୍ୟକ୍ଷ ଭାବେ ପ୍ରମାଣିତ କରୁଛି। ଆଜି ଶୁଭାରମ୍ଭ ହୋଇଛି ବାଲିଆପାଳ ପଞ୍ଚାୟତରୁ ଗଡ଼ପଦା ପର୍ଯ୍ୟନ୍ତ 45ଟି ପଞ୍ଚାୟତର ଏ କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ତ୍ୱରାନ୍ୱିତ ହେବ, ଆପଣମାନେ ଲକ୍ଷ୍ୟ କରିବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଭଲ ପାଇ ବିଭିନ୍ନ ଦଳରୁ ଭାରତୀୟ ଜନତା ପାର୍ଟିରେ ଶତାଧିକ କର୍ମୀ ଆଜି ବାଲିଆପାଳ ପଞ୍ଚାୟତରେ ମିଶିଲେ। ତେଣୁ ନିଶ୍ଚୟ ଭାବେ ଆମ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସମସ୍ତେ ମିଳିମିଶି କାମ କରିବା। ଆଗାମୀ ଦିନରେ ବାଲିଆପାଳର ଉନ୍ନତି ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତେ କାନ୍ଧକୁ କାନ୍ଧ ମିଶାଇ କାମ କରିବା ଏବଂ ଭାରତୀୟ ଜନତା ପାର୍ଟି ସଂଗଠନକୁ ଏକ ନମ୍ବର କରିବା ପାଇଁ ବାଲିଆପାଳ ପଞ୍ଚାୟତରେ ଆଜି ଯେଉଁ ଯୁବବନ୍ଧୁମାନେ ମିଶିଲେ, ଯେଉଁ ୱାର୍ଡ଼ ମେମ୍ବର ମିଶିଲେ, ଯେଉଁ କର୍ମୀମାନେ ମିଶିଲେ, ଆଜି ଶପଥ ନେଲେ ଯେ ବାଲିଆପାଳ ପଞ୍ଚାୟତକୁ ଆଗାମୀ ଦିନରେ ବାଲିଆପାଳ ବ୍ଲକରେ ଏକ ନମ୍ବର ପଞ୍ଚାୟତ କରିବେ ଏବଂ ଆମେ ସମସ୍ତେ ଅନ୍ତରରୁ ସ୍ୱାଗତମ କରୁଛୁ, ଧନ୍ୟବାଦ ଦେଉଛୁ।
ଆଜି ବାଲିଆପାଳ ଗ୍ରାମ ପଞ୍ଚାୟତ ତରଫରୁ ଯେଉଁ ମିଶ୍ରଣ ପର୍ବ ହେଲା, ବିଜେଡ଼ି ଏବଂ କଂଗ୍ରେସରୁ ବହୁତ କର୍ମୀ ଲିଡରମାନେ, ବିଶେଷ କରି ୱାର୍ଡ଼ ମେମ୍ବର ଆସିକି ଯେଉଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆମ ମୋହନ ସରକାର ଏବଂ କେନ୍ଦ୍ରରେ ମୋଦି ସରକାରଙ୍କର ଯେଉଁ କାର୍ଯ୍ୟକଳାପକୁ ଦେଖି ଏତେ ଖୁସି, ଯାହାକି ବିଜେଡ଼ି କଂଗ୍ରେସରୁ ଆସି ବହୁ କର୍ମୀ ବାଲିଆପାଳ ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗକୁ ଏମିତି ବହୁତ କର୍ମୀ ଆସି ଯୋଗ ଦେବେ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଏ ସରକାର, ମୋହନ ସରକାର ଏବଂ ମୋଦି ସରକାର ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ ସେଥିରେ ସନ୍ତୁଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।